ହେଲା ତ ଆଜି ହେଲା କ'ଣ ସେଇଟା, କାର୍ତ୍ତିକ ମାସର ପ୍ରଥମ ଦିନ। କାଲି ଗଲା ସଂକଳ୍ପ ଦିନ, ଆଜି ହେଲା ପ୍ରଥମ ଦିନ। ତ ପ୍ରଥମ ଦିନରେ ଖରାଟା ବହୁତ ଜୋର ହେଉଛି। ଶୁଣିବାକୁ ପାଇଲେ କ'ଣ ଗୋଟେ ବାତ୍ୟା ଫାତ୍ୟା ହେଉଛି। ହେଲା, ବାତ୍ୟା ଆଇଲେ ଜାଣିଥିବ, ଫନି ଆଇଲା ମାନେ ଲୁଙ୍ଗି ତଳେ ପବନ ପଶିକି ବାହାରି ପଡ଼ିଲା। ଆଉ ଏଇ କ'ଣ ଗୋଟେ ଆଉଛି, କୁଆଡ଼ିକି ଯାଉଛି, କ'ଣ ହେଉଛି ଦେଖାଯାଉ, ସବୁ ପ୍ରଭୁଙ୍କ ଇଚ୍ଛା। ଏମିତି ଯଦି ବାତ୍ୟା ଫାତ୍ୟା ହେବ, ଆଉ ଏ ଦୁନିଆ ରହିବନି କି ଆମେମାନେ କି ରହିବାନି। କେତେ ମଣିଷ କଷ୍ଟ କରିବ? ପ୍ରଭୁ, ତମେ ହିଁ ବିଚାର କର ମଣିମା। ହେ ନାରାୟଣ, ତୁମ ବ୍ୟତୀତ ପ୍ରଭୁ କି ଅଛି ଏ ଜଗତରେ? ନାରାୟଣ ପ୍ରଭୁ, ପ୍ରଭୁ ରେ ଶରଣ ପଶିଲି ଚରଣେ ତୁମର, ପ୍ରଭୁ ଶରଣେ ପଶିଲି ଚରଣେ ତୁମର। ହେ ନାରାୟଣ, ହେ ନାରାୟଣ, ତୁମେ ତ ଶ୍ୟାମ ସୁନ୍ଦର, ହେ ମଣିମା, ତୁମେ ତ ଲବଣୀ ଚୋର। ବୁଲି ଗୋପ ପ୍ରୀତି କଳା ପ୍ରଜାପତି, ନୟନ କିଣିଲ ମନକୁ ମୋର। ତୁମେ ତ ଶ୍ୟାମ ସୁନ୍ଦର, ହେ ମଣିମା, ତୁମେ ତ ଲବଣୀ ଚୋର। ଇଏ ଆମର ଭିଉଟା ଏଇଟା ହେଲା। ମାନେ 400 ଟଙ୍କା ନେଇକି ଯାଇଥିଲି ମାର୍କେଟକୁ ପରିବାପତ୍ର ଆଣିବା ପାଇଁକା। ମାନେ ଗୋଟେ କଥା, ମାନେ ଗୋଟେ ବୁଢ଼ୀ, ମାନେ ଗୋଟେ ବୟସ୍କ ବୁଢ଼ୀ ଲୋକଟେ ଦୋକାନ କରନ୍ତି, ମାନେ ଭଲ ଜିନିଷ ରଖେ। ମୁଁ ଦେଖିକି ଗଲି। ମୁଁ କହିଲି, ଆଜ୍ଞା ମାଉସୀ, ସାରୁ କେତେ? ମାନେ ମାଉସୀ ମାଡ଼ କଲେ ଆଖି ମୁଜିକି 120। ମୁଁ ଭାବିଲି ହଁ ହେଇଥିବ, କାହିଁକିନା ଯେଉଁ କାର୍ତ୍ତିକ ମାସଟା 120 ହେଇଥାଇପାରେ। ତାପରେ ତାଙ୍କୁ ଏମିତି ପଚାରିଲି, ବାଇଗଣ କେତେ? ନା 110। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, କ'ଣ ହେଲା? ମାନେ ବାଇଗଣ ନା ସେ ଆଉ କ'ଣ? ମୁଁ କହିଲି, ମାଉସୀ, କ'ଣ କିଲୋ? ନା ହଁ। ମୁଁ କହିଲି, ତମେ ବାଇଗଣ ବିକୁଛ ନା ସୁନା ବିକୁଛ? ନା ବାଇଗଣ, ଆଉ କାର୍ତ୍ତିକ ମାସ। ମୁଁ କହିଲି, ନାଇଁ, ଆଉ ତମଠୁ କିଛି ନେବିନି। ଆଉ ଦୁଇଟା ଦୋକାନ ବୁଲିଲା ବେଳକୁ ସାରୁ କିଲୋ 50, ବାଇଗଣ କିଲୋ 60, ସେମ୍ ଜିନିଷ ସେମ୍ ପ୍ରାଇସ୍। ମାନେ ସେ ବୁଢ଼ୀ ଏକାଥରେ ମାନେ କୋଟିପତି ହେଇଯିବ ଡାଇରେକ୍ଟ। କାର୍ତ୍ତିକ ମାସକୁ ମୁଣ୍ଡରେ ପୁରେଇ ଦେଇଛି, ବୁଝିପାରୁଛ ନା ନାଇଁ? କାର୍ତ୍ତିକ ମାସକୁ ସେ ପୁରା ମୁଣ୍ଡରେ ପୁରେଇ ଦେଇଛି। ମାନେ କାର୍ତ୍ତିକ ମାସରେ ମୁଁ ଆଖି ବୁଜିକି ପଇସା ନେବି। ଆଉ ସେ ପଇସା ନା କ'ଣ, ମାନେ କିଛି ତାଙ୍କର ଗୋଟେ ଖୋପ କିଳା ନାହିଁ, ବୁଝିପାରୁଛ ନା ନାଇଁ? ଏମିତି ଲୋକଙ୍କଠୁ ସାବଧାନ ରହିବ। ଯେତେ ବି ଯାହା ବି ଆଣିବ, ପାଞ୍ଚଟା ଦୋକାନ ବୁଲିବ, ତାପରେ ଆଣିବ, ବୁଝିପାରୁଛ ନା ନାଇଁ? ନହେଲେ ପାନରେ ଚୂନ ଲଗେଇଲା ଭଳିଆ ରାମ୍ପି ଦେଇକି ଛାଡ଼ିଦେବେ। ତ ସବୁତିକ ଦଲାଲ ଏଠି, ଏଇ ଦୁନିଆରେ ସମସ୍ତେ ଦଲାଲ ସହ, ବୁଝିପାରୁଛ ନା ନାଇଁ? ମାନେ ଏମିତି ସେ ବୁଢ଼ୀ ମାନେ ମୋତେ ଏଇନେ ଦିନରେ ଲଣ୍ଠନ ଦେଖି ଦେଇଥାନ୍ତା। ଆଉ ଆମ ଯଦି ମ୍ୟାଡ଼ାମ୍ ଯାଇଥାନ୍ତେ, ବୁଢ଼ୀର ତାର ଲାଗିଥାନ୍ତା ଆଉ ଲୁଗା ଟେକିକି ପୁରା କଳି କରିଥାନ୍ତେ ଆଉ, ବୁଝିପାରୁଛ ନା ନାଇଁ? ଭାରି ନଉଛ। ଆଉ ଯାଇଥିଲେ ଆଜି ବଢ଼ିଆ ହେଇଥାନ୍ତା। ମାନେ କ'ଣ କହିଲ, ଗୋଟେ ଚମ୍ପିଆନ୍ ଜିନିଷଟେ ଆଜି ଭିଡ଼ିଓଟେ ହେଇଥାନ୍ତା। ତ ଭାଗ୍ୟବଶତଃ ତାଙ୍କୁ ଆଣିପାରିଲିନି। ଆଉ ଏବେ ଯାଉଛି, ପରିବାପତ୍ର ଆଣିଲି, 400 ଟଙ୍କା ପୁରା ଗୋଲ ହେଇଗଲା, ବୁଝିପାରୁଛ ନା ନାଇଁ? ମାନେ ବେଗ୍ ଫୁଲ୍ ହେଲାନି, ଦେଖୁଛ, ବେଗ୍ ଫୁଲ୍ ହେଲାନି, କିନ୍ତୁ 400 ଟଙ୍କା ଧୁଆଁ ହେଇଗଲା। ଆଉ ଯାଇକି ପହଞ୍ଚିବା। କାର୍ତ୍ତିକ ମାସରେ ବାବା ତ ବିଷ କରିବେନି। ଆଉ ଗୋଟେ ଖୁସିରେ ପ୍ରଭୁଙ୍କ ନାମ ନେଇକି ଦେଖ ଆମ ପତିତ।